ଗୋଟିଏ ମଞ୍ଚରେ ଏକାଠି ହେଲେ 5000 ନୃତ୍ୟଶିଳ୍ପୀ। ଖୋଲା ମଇଦାନରେ ପରିବେଷଣ କରିଛନ୍ତି ନୃତ୍ୟ, ଯାହା ବିଶ୍ୱରେ ସୃଷ୍ଟି କରିଛି ରେକର୍ଡ। ଏପରି କିଛି ନିଆରା ଏବଂ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ନାଗାଲାଣ୍ଡରେ। ରାଜ୍ୟର ରାଜଧାନୀ କୋହିମାର ମୋନ୍ ଟାଉନରେ ଏକାସଙ୍ଗେ ନୃତ୍ୟ ପରିବେଷଣ କରିଛନ୍ତି 5000 ମହିଳା। ହର୍ନବିଲ୍ ଯାତ୍ରାରେ 5000 ମହିଳା କୋନିଆକ ନୃତ୍ୟ ପରିବେଷଣ କରିଛନ୍ତି, ଯାହା ଏବେ ଗିନିଜ୍ ବୁକ୍ରେ ରେକର୍ଡ ସୃଷ୍ଟି କରିଛି। ବିଶ୍ୱର ସବୁଠୁ ବଡ଼ ପାରମ୍ପରିକ ନୃତ୍ୟ ଭାବେ ଏହାକୁ ମାନ୍ୟତା ମିଳିଛି। ଗୋଟିଏ ପଡ଼ିଆରେ ଏତେ ସଂଖ୍ୟକ ନୃତ୍ୟ ଶିଳ୍ପୀଙ୍କର ନାଚ ଦେଖଣାହାରୀଙ୍କୁ ବେଶ ଆକର୍ଷିତ କରିଥିଲା।
Really interesting to see the people, the dress, the way they keep the tradition, and I think it's good that way.
Since this is the first time in our history in Mon, so we are enjoying this and we hope that we'll have a great time here.